ଏକାମ୍ର କ୍ଷେତ୍ର ପାଇଁ ଏନ୍ଏମ୍ଏ ବାଇ-ଲ' ପ୍ରତ୍ୟାହାର ପାଇଁ ଜୋର ଧରିଛି ଦାବି। ଦିଲ୍ଲୀରେ କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ସିଂ ଯୋଶୀଙ୍କୁ ଭେଟିଛନ୍ତି ବିଜେଡ଼ି ସାଂସଦଙ୍କ ପ୍ରତିନିଧି ଦଳ। ଶ୍ରୀକ୍ଷେତ୍ର ଭଳି ଏକାମ୍ର କ୍ଷେତ୍ର ପାଇଁ ଏହି ଅଧିନିୟମ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ କେନ୍ଦ୍ରମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ବିଜେଡ଼ି ସାଂସଦଙ୍କ ଏହି ପ୍ରତିନିଧି ମଣ୍ଡଳୀ। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ବାଇ-ଲ' ପ୍ରତ୍ୟାହାର ପାଇଁ କେନ୍ଦ୍ର ପାଖରେ ଦାବି ରଖିବା ସହିତ ବିଜେଡ଼ି ସାଂସଦମାନେ ଏଥିପାଇଁ କେନ୍ଦ୍ରରେ ସ୍ୱର ଉଠାନ୍ତୁ ବୋଲି ଅପିଲ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଅପିଲ ପରେ ବିଜେଡ଼ି ସାଂସଦମାନେ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟି ବାଇ-ଲ' ଉଠାଇବା ପାଇଁ ଅନୁରୋଧ କରିଛନ୍ତି। ବିଜେଡ଼ିର ଏକ ପ୍ରତିନିଧି ଦଳ କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ଭେଟିବା ପରେ ବିଜେଡ଼ି ସଂସଦୀୟ ଦଳ ନେତା ପିନାକୀ ମିଶ୍ର କହିଛନ୍ତି, ଲିଙ୍ଗରାଜ ମନ୍ଦିର ଏବଂ ବ୍ରହ୍ମେଶ୍ୱର ମନ୍ଦିର ସମ୍ବନ୍ଧୀୟ ଡ୍ରାଫ୍ଟ ନୋଟିସ୍ ପ୍ରତ୍ୟାହାର ପାଇଁ ଦାବି କରାଯାଇଛି। ସେଠାରେ ରାଜ୍ୟ ସରକାରଙ୍କ ଦ୍ୱାରା ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ତ୍ୱରିତ ଭାବରେ ଚାଲିଛି। କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଏନେଇ ବିଭାଗୀୟ ମନ୍ତ୍ରୀ ପ୍ରହ୍ଲାଦ ପଟେଲଙ୍କ ସହିତ ଆଲୋଚନା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ପିନାକୀ ମିଶ୍ର ସାର୍, ତାଙ୍କ ସହ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆକୁ। ସାର୍, ଆଜି ଆପଣ ଯାଇକି କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀକୁ ଭେଟିଛନ୍ତି। ମୁଖ୍ୟତଃ ଆପଣଙ୍କର କ'ଣ ଦାବି ଥିଲା ଏବଂ ତାଙ୍କଠାରୁ କ'ଣ ପ୍ରତିଶ୍ରୁତି ମିଳିଛି?
ଦାବି ଆମର ଥିଲା ଯେ ଯାହା ପୁରୀ ମନ୍ଦିର ପାଇଁ ଯେମିତି ଡ୍ରାଫ୍ଟ ନୋଟିଫିକେସନ୍ କରାହେଇଥିଲା, ଯେଉଁଟା ଏକଦମ ଟୋଟାଲି ଭୁଲ ଡ୍ରାଫ୍ଟ ନୋଟିଫିକେସନ୍, ସେ ଯେମିତି ୱିଡ୍ର କରିଛନ୍ତି, ଭୁବନେଶ୍ୱରରେ ଲିଙ୍ଗରାଜ ମନ୍ଦିର ଏବଂ ବ୍ରହ୍ମେଶ୍ୱର ମନ୍ଦିର ପାଇଁ ବି ସେ ସେମିତି ତାକୁ ୱିଡ୍ର କରନ୍ତୁ। ସେଠି ବି ସୌନ୍ଦର୍ଯ୍ୟକରଣ କାର୍ଯ୍ୟକ୍ରମ ବହୁତ ଜୋରସୋରରେ ଚାଲିଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା। ସେ ସେଟା ବୁଝିଲେ, ଦେଖିଲେ ଯେ ପୂର୍ବରୁ ଏଏସ୍ଆଇ ଏବଂ ଏନ୍ଏମ୍ଏ ନାକ ତଳେ କେମିତି ଏନକ୍ରୋଚମେଣ୍ଟ ସେଠି ହେଇକିରି ବହୁତ ଖରାପ ପରିସ୍ଥିତି ହେଇଯାଇଥିଲା। ତାପରେ ଯାହା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଆକ୍ସନ୍ ପରେ ଯେଉଁ ସୁନ୍ଦର ନୂଆ ଦିଶୁଛି, ଏକଦମ ପୁରା ପରିବେଶ ଗୋଟେ ଏକଦମ ଯାହା ସୌନ୍ଦର୍ଯ୍ୟକରଣ ହେଇଛି ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛା ଶକ୍ତି ଯୋଗୁରୁ, ସେ ନିଜେ ବୁଝିଲେ ଏବଂ କହିଲେ ଯେ ଏଥିରେ ବାଧା ସୃଷ୍ଟି କରିବା ଠିକ୍ ନୁହଁ। ମୁଁ ଆଶା କରୁଛି ସେ କଥା ହେବେ ଏବଂ ଏହାର କିଛି ଫଳାଫଳ ବାହାରିବ।
ଆଜି ଯେତେବେଳେ ଆପଣ ପ୍ରହ୍ଲାଦ ଯୋଶୀଙ୍କୁ ଭେଟିଥିଲେ, କିଛି ସବୁ ଏମ୍ପିଙ୍କୁ ଅପିଲ କରିଥିଲେ ମୁଖ୍ୟମନ୍ତ୍ରୀ ଯାଇକି ଭେଟିବାକୁ ଏବଂ ଏଇ ଦାବି ରଖିବାକୁ କହିଥିଲେ। ଆପଣ କାହାକୁ ଡାକିଥିଲେ କି?
ମୁଁ ନାଁ ନେବାକୁ ଚାହୁଁନି। ବିଜେପିର 2-3 ଜଣ ଏମ୍ପି ଯେଉଁମାନେ ଥିଲେ ଆଜି ହାଉସ୍ରେ, ତାଙ୍କୁ ପର୍ସନାଲି ରିକ୍ୱେଷ୍ଟ କରିଛନ୍ତି ଆମ ଏମ୍ପି ମାନେ, ମୁଁ ବି କରିଛି ଯେ ଆପଣ ଆମ ସାଙ୍ଗରେ ଚାଲନ୍ତୁ। ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି ଯେ ଏଥିରେ ପୋଲିଟିସାଇଜ୍ ନ କରିକିରି ନନ୍ ପାର୍ଟି ଲାଇନ୍ରେ ୟାକୁ ସବୁ ପାର୍ଟି ଯାଇକିରି ମିଶିକିରି ଦାବି କରିବା ଉଚିତ। କିନ୍ତୁ ସେ ମନା କରିଦେଲେ। କାହିଁ ମନା କଲେ ସେ ଜାଣିଛନ୍ତି। ଆମକୁ ଏ ସମର୍ଥନ ତ ଆମେ ଓଡ଼ିଶା ପାଇଁ ମାଗୁଥିଲୁ, ଆମେ ତ ନିଜର ଆମ ଦଳ ପାଇଁ କିଛି ଏଇଟା ବ୍ୟକ୍ତିଗତ କିଛି ଦଳର ଏଥିରେ ସୁବିଧା ନାହିଁ କି ବେନିଫିଟ୍ ନାହିଁ। ଏଇଟା ଓଡ଼ିଶା ପାଇଁ ଗୋଟେ ଇମୋସନାଲ୍ ଇସ୍ୟୁ, ଓଡ଼ିଶାର ସ୍ପିରିଚୁଆଲ୍ ଅନର୍ ପାଇଁ ଇଏ ଗୋଟେ ଇସ୍ୟୁ। ତେଣୁ ଏଥିରେ ସେ ଆମ ସାଙ୍ଗରେ ଯାଇଥିଲେ ଭଲ ହେଇଥାନ୍ତା। ଯେତେବେଳେ ବିଜେପି ଆମକୁ ସପୋର୍ଟ ମାଗିଛି ଅନ୍ କନଷ୍ଟ୍ରକ୍ଟିଭ୍ କୋଅପରେସନ୍ ବେସିସ୍ରେ, ଆମେ ଅନେକ ଇସ୍ୟୁ ଉପରେ ତାଙ୍କୁ ସପୋର୍ଟ କରିଛୁ। ତେଣୁ ସେଇ ପରିପ୍ରେକ୍ଷୀରେ ଆମେ ଯାଇକରି ଆଜି ତାଙ୍କୁ କହିଲୁ ଯେ ଏଇଟା ଗୋଟେ ମୁଖ୍ୟମନ୍ତ୍ରୀଙ୍କର ସେଣ୍ଟିମେଣ୍ଟାଲ ଇସ୍ୟୁ, ତ ଏଇଟା କାଇଣ୍ଡଲି ଆପଣମାନେ ଓଡ଼ିଶାର ଲୋକଙ୍କ ସେଣ୍ଟିମେଣ୍ଟ ବୁଝନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ଯାହା ପର୍ସନାଲ ସେଣ୍ଟିମେଣ୍ଟ ଏଥିରେ ଲିଙ୍ଗରାଜ ମନ୍ଦିର ପାଇଁ, ବ୍ରହ୍ମେଶ୍ୱର ମନ୍ଦିର ପାଇଁ ଏବଂ ତାର ସୌନ୍ଦର୍ଯ୍ୟକରଣ ପାଇଁ, ଏବଂ ସେ ଯେତିକି ଏଫର୍ଟ କରିଛନ୍ତି ଏବଂ ସେ ଏଫର୍ଟ ସେ ନିଜେ ଦେଖିଲେ ଫଟୋ ମାଧ୍ୟମରେ ଏବଂ ବୁଝିଲେ ଯେ କେତେ ଖରାପ ପରିସ୍ଥିତି ସେଠି ଥିଲା, ଆଜି କେତେ ସୁନ୍ଦର ପରିସ୍ଥିତି ହେଇଛି। ତେଣୁ ସେ ମୁଁ ଭାବୁଛି ସେ କଥା ହେଇକରି କିଛି ଏହାର ଫଳାଫଳ ବାହାରିବ।
ବହୁତ ବହୁତ ଧନ୍ୟବାଦ ସାର୍ ଆମ ସହିତ ଆଲୋଚନା ପାଇଁ। କ୍ୟାମେରା ପର୍ସନ ଗୌରବଙ୍କ ସହ ଲିପିକା, ନ୍ୟୁଜ୍ 18 ନେଟୱାର୍କ।